ଅତ୍ୟଧିକ ଗରମରୁ ହେଉଥିବା ରୋଗ ଓ ପ୍ରତିକାର ସମ୍ବନ୍ଧରେ ଜାଣିବା। ଖରାଦିନ ଆସୁ ଆସୁ ଏକାଧିକ ସମସ୍ୟା ସୃଷ୍ଟି ହୋଇଥାଏ। ଜ୍ୱର ତ ସାଧାରଣ କଥା, ତେବେ ଗରମ ହେଉଥିବା ବେଳେ ଅସୁସ୍ଥତା ଅବସ୍ଥା ଖରାପ କରିଦିଏ। ଜାଣନ୍ତୁ କେମିତି ହେବା ସଚେତନ। ହିଟ୍ ଷ୍ଟ୍ରୋକ୍। ଅତ୍ୟଧିକ ଗରମ ଯୋଗୁଁ ହିଟ୍ ଷ୍ଟ୍ରୋକ୍ ହୋଇପାରେ। ଏଥିରେ ମୁଣ୍ଡ ବୁଲାଇବା ସହ ବାନ୍ତି ହେବା, ଜ୍ୱର ଆସିବା ଆଦି ଲକ୍ଷଣ ପ୍ରକାଶ ପାଇଥାଏ। ଖରାରେ ମୁଣ୍ଡକୁ ଘୋଡ଼ାଇ ବାହାରନ୍ତୁ। ଅଧିକ ପାଣି ପିଇବା ସହ ଘରୁ ବାହାରିବା ବେଳେ ନିଜ ସହ ଲେମ୍ବୁ ପାଣି, ଲସି କିମ୍ବା ଘୋଳ ଦହି ନେବା ଉଚିତ। ଡିହାଇଡ୍ରେସନ୍। ଶରୀରରେ ଜଳୀୟ ଅଂଶ ଅଭାବ ହୋଇ ଡିହାଇଡ୍ରେସନ୍ ହୋଇପାରେ। ଏପରି ହେଲେ ମୁଣ୍ଡ ବୁଲାଇବା, କ୍ଳାନ୍ତପଣ, ମୁଣ୍ଡ ବ୍ୟଥା ପରି ସମସ୍ୟା ହୋଇଥାଏ। ଦିନକୁ ଅତି କମରେ 8ରୁ 10 ଗ୍ଲାସ୍ ପାଣି ନିଅନ୍ତୁ। ଫଳରସ, ଲସି, ଘୋଳ ଦହି ପିଇପାରିବେ। ଫୁଡ଼୍ ପଏଜନିଂ। ଖରାଦିନେ ଖାଦ୍ୟ ଶୀଘ୍ର ବାସି ହୋଇଯାଏ। ତେଣୁ ବାସି ଖାଦ୍ୟ ଖାଇବା ତଥା ଖରାପ ପାଣି ପିଇବା ଯୋଗୁଁ ଫୁଡ଼୍ ପଏଜନ୍ ହୋଇପାରେ। ଏଭଳି ହେଲେ ଶରୀରରେ ଯନ୍ତ୍ରଣା, ଦୁର୍ବଳତା, ଜ୍ୱର, ବାନ୍ତି, ଡାଇରିଆ, ମୁଣ୍ଡବ୍ୟଥା ଆଦି ହୋଇପାରେ। ବାହାରର ଛଣାଛଣି ଖାଦ୍ୟ ନ ଖାଇ ଘରେ ସଦ୍ୟ ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ ଓ ଶୁଦ୍ଧ ପାଣି ପିଅନ୍ତୁ। ଜଣ୍ଡିସ୍। ଖରାଦିନେ ଅସ୍ୱାସ୍ଥ୍ୟକର ଖାଦ୍ୟ, ଅପରିଷ୍କାର ପାଣି ପିଇବା ତଥା ଭାଇରାଲ ଇନଫେକ୍ସନ୍ କାରଣରୁ ଜଣ୍ଡିସ୍ ହୋଇପାରେ। ଏଭଳି ହେଲେ ନଖ, ମୂତ୍ର, ଚର୍ମ ଓ ଆଖି ହଳଦିଆ ପଡ଼ିଯାଏ। ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ପରିଷ୍କାର ପାଣି ପିଇବା ସହ ସ୍ୱଚ୍ଛ ରହିବା ଉଚିତ। ଟାଇଫଏଡ଼୍। ଖରାଦିନେ ଭାଇରାଲ ଇନଫେକ୍ସନ୍ କିମ୍ବା ଅସ୍ୱଚ୍ଛ ପାଣି କାରଣରୁ ଟାଇଫଏଡ଼୍ ହୋଇପାରେ। ବାହାର ପାଣି ଓ ଖାଦ୍ୟଠାରୁ ଦୂରେଇ ରହିବା ସହିତ ଭଲ ଭାବେ ହାତ ସଫା କରି ଖାଦ୍ୟ ଗ୍ରହଣ କରନ୍ତୁ।